ସମ୍ପର୍କର ଡୋରି ରାକ୍ଷୀ। ଭାଇ ହାତରେ ଭଉଣୀଟି ରାକ୍ଷୀ ବାନ୍ଧିବା ପାଇଁ ଗହ୍ମା ପୁନେଇକୁ ଚାତକ ପରି ଚାହିଁ ରହିଥାଏ। ଆଉ ସେଇଦିନ ଆସିଲେ ଭଉଣୀର ଖୁସି କହିଲେ ନ ସରେ। ହେଲେ ଭଉଣୀ ହାତରେ ସମ୍ପର୍କର ଡୋରି ବାନ୍ଧି ତାର ପ୍ରତିବଦଳରେ ସବୁଦିନ ପାଇଁ ମିଳିଥାଏ ସୁରକ୍ଷାର ପ୍ରତିଶ୍ରୁତି। ଏଭଳି କାର୍ଯ୍ୟକ୍ରମକୁ ଏକ ନିଆରା ଢଙ୍ଗରେ ଗହ୍ମା ପୁନେଇ ଅବସରରେ ଟାଇମ ଟୁ ସାଇନ ଆୟୋଜିତ କରିଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଥିମ୍ ରହିଛି "Thread the Bond of Protection"। ଏନେଇ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଦେଶର ସୁରକ୍ଷାର କବଚ ସାଜିଥିବା ବିଭିନ୍ନ ବର୍ଗର ଭାଇମାନଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧି ନିଆରା ବାର୍ତ୍ତା ପ୍ରଦାନ। ଟାଇମ ଟୁ ସାଇନ୍ର ମୁଖ୍ୟ ସଂଯୋଜିକା ଲୀନା ନନ୍ଦିତା ପରିଡ଼ା, ଜଟଣୀ ବିଧାୟକ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ, ବିଶିଷ୍ଟ ଉଦ୍ୟୋଗପତି ରମେଶ ପଣ୍ଡା ଯୋଗଦେଇ ରାକ୍ଷୀର ବିଶେଷତ୍ୱ ଓ ଭାଇ ଭଉଣୀଙ୍କ ପାଇଁ ସମ୍ପର୍କର ଏହି ସୂତାଖିଅ ଜୀବନରେ ବହୁ ପ୍ରତିବନ୍ଧକକୁ ଦୂର କରିଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ସିବି ମେଡିକାଲର ଡାକ୍ତର ଜ୍ୟୋତିର୍ମୟ ନାୟକ, ଡେୟାରଡେଭିଲ୍ସର ପ୍ରତିଷ୍ଠାତା ଲେଫ୍ଟନାଣ୍ଟ ମିହିର ଶରଣ, ବିଶିଷ୍ଟ ସମ୍ବାଦ ସଞ୍ଚାଳକ ଅବିନାଶ ଷଡ଼ଙ୍ଗୀ, ପଲ୍ଲୀଠାରୁ ଦିଲ୍ଲୀର ସମ୍ପାଦକ ଉମାଶଙ୍କର ସାହୁ, ବିଶିଷ୍ଟ ସମାଜସେବୀ ବୀରେନ୍ଦ୍ର କୁମାରଙ୍କୁ କୁନି ଝିଅମାନେ ରାକ୍ଷୀ ବାନ୍ଧିବା ସହିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଦେଶର ସୁରକ୍ଷାରେ ଅହରହ କାର୍ଯ୍ୟ କରିଥିବା 15 ଗୋଟି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଛି ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମକୁ ବାବୁ ରାଜା ଓ ବିଭୁଦତ୍ତ ଦାସ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।